ଚୋରି କରିଥିବା ଜଣେ ଯୁବକକୁ ଧରି ରସିରେ ବାନ୍ଧିବା ପରେ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥର ଧାନସିମୁଳିଆ ନିକଟରେ ଜଣେ ଯୁବକ ଏକ ଘରୋଇ ହୋଟେଲରେ ପଶି ଟଙ୍କା ଚୋରି କରୁଥିବା ସମୟରେ ହୋଟେଲର କର୍ମଚାରୀମାନେ ତାକୁ ଦେଖିଦେଇଥିଲେ। ତେବେ ଚୋରକୁ ଧରିବା ପୂର୍ବରୁ ସେ ଅନ୍ୟତ୍ର ଖସିଯିବା ପାଇଁ ଦୌଡ଼ି ପଳାଇ ଯାଉଥିବା ବେଳେ ଲୋକମାନେ ତାକୁ ଗୋଡ଼ାଇ ଗୋଡ଼ାଇ ଧରିବା ପରେ ଏକ ରସିରେ ଯୁବକ ଜଣଙ୍କୁ ବାନ୍ଧି ଠେଙ୍ଗା ବାଡ଼ିରେ ନିସ୍ତୁକ ମାଡ଼ ମାରିଥିଲେ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପୂର୍ବରୁ ଚୋର ଜଣଙ୍କୁ ଲୋକମାନେ ବାଇକ୍ରେ ବସାଇ ଅନ୍ୟତ୍ର ନେଇଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।